ଆଜି ହେଉଛି ରସଗୋଲା ଦିବସ। ଏହାକୁ ଆଜି ସାରା ଓଡ଼ିଶାରେ ଧୁମଧାମରେ ପାଳନ କରାଯାଉଛି। ଗୋଟିଏ ପଟେ ରସଗୋଲା ଦିବସ, ଅନ୍ୟପଟେ ନୀଳାଦ୍ରି ବିଜେ। ପ୍ରଭୁ ଆଜି ପୁଣି ଜନ୍ମବେଦୀରୁ ଆସି ରତ୍ନବେଦୀକୁ ଫେରିଯିବେ। କିନ୍ତୁ ଆଜି ଗୋଟେ ଆମେ ଏଭଳି ଜିନିଷ ଆପଣଙ୍କୁ ଦେଖାଉଛୁ, ପ୍ରଭୁଙ୍କ ପାଖରେ ଯେଉଁ ରସଗୋଲା ଭୋଗ ହୋଇଥାଏ। ତ ଆଜି କଟକରେ ଜଣେ ଶ୍ରଦ୍ଧାଳୁ ପ୍ରଭୁଙ୍କ ପାଇଁ ସେ ରସଗୋଲା ପ୍ରସ୍ତୁତ କରୁଛନ୍ତି। ସିଏ ଦେଖିବାକୁ ଶିଳପୁଆ ସଦୃଶ, ଯେମିତି ଶିଳପୁଆ ଦେଖାଯାଇଥାଏ, ତ ସେଇ ଟାଇପ୍ର ରସଗୋଲା ତିଆରି କରାଯାଉଛି। ସେହା କଟକରୁ ଯାଇ ପୁରୀରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ ଆଉ ସେଠାରେ ଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟାଯିବ। ତ ଆଜି ଏହାର ପ୍ରସ୍ତୁତି କଟକରେ ଆରମ୍ଭ ହୋଇଯାଇଛି, ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଦେଖିପାରୁଥିବେ କେଉଁଭଳି ଭାବେ ସମସ୍ତେ କାରିଗର ଭାଇମାନେ ରହିଛନ୍ତି, ସେମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି। ଖାଲି ଆମେ ବଡ଼ ରସଗୋଲା କଥା କହିବାନି, ବିଭିନ୍ନ ଡିଜାଇନର ରସଗୋଲା ସେମାନେ ଏଠାରେ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖୁଛନ୍ତି, ଯେହେତୁ ରହିଛି ରସଗୋଲା ଦିବସ, ଏହାକୁ ନେଇ ସେମାନେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି ଓ ସେମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି। ମୋ ସହିତ ସେ ଶ୍ରଦ୍ଧାଳୁ ଅଛନ୍ତି, ମୁଁ ସେ ଶ୍ରଦ୍ଧାଳୁଙ୍କ ସାଙ୍ଗରେ ଯୋଡ଼ିବି। କାହିଁ ହଠାତ୍ ତାଙ୍କ ମନରେ ଏମିତି ଆସିଲା, ସେ କଟକରୁ ନେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇବା ପାଇଁ ବାହାରିଲେ? ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସାର୍, ଟିକେ ନାଁ କହିବେ?
ଜୟ ଜଗନ୍ନାଥ। ମୁଁ ରାଜେଶ ଅଗ୍ରୱାଲ, ମୋ ଘର ପିପିଲିରେ।
ସାର୍, ଆମେ ଦେଖୁଛୁ ଗୋଟେ ନୂଆ ଡିଜାଇନର ରସଗୋଲା। ଇଏ ଦେଖିବାକୁ ଯେମିତି ଗୋଟେ ଶିଳପୁଆ ସଦୃଶ୍ୟ ହେଇଛି। ଆପଣ ଆକୁ ଯେଉଁ ତିଆରି କରୁଛନ୍ତି, କ'ଣ ଏମିତି ମନରେ ଆସିଲା, ଆପଣ ଏଭଳିଆ ରସଗୋଲା ତିଆରି କରିବାକୁ ମନରେ ଆସିଲା?
20-25 ବର୍ଷ ତଳ କଥା। ମୁଁ ଯାଇଥାଏ ନୀଳାଦ୍ରି ବିଜେ ଦେଖିବାକୁ। ସେତେବେଳେ ମୁଁ ଜାଣିନଥିଲି କି ନୀଳାଦ୍ରି ବିଜେ କ'ଣ। ସମସ୍ତେ ଯାଉଛନ୍ତି, ମୁଁ ବି ତାଙ୍କ ସାଙ୍ଗେ ପଳେଇଥିଲି। ଗଲା ପରେ ଦେଖିଲି ସେଠି ଲୋକମାନେ, ଭକ୍ତମାନେ, ନନାମାନେ ସମସ୍ତେ ଗୋଟେ ଗୋଟେ ହାଣ୍ଡି ଦେଖି ରସଗୋଲା ଆଣିଥାନ୍ତି, ଜଗନ୍ନାଥଙ୍କୁ ସବୁ ସମର୍ପଣ କରିଥାନ୍ତି, ନେଇକି ପଳାଉଥାନ୍ତି। ସେ ରସଗୋଲା ଦେଖି ମୋର ବି ବହୁତ ଲୋଭ ହେଲା। ଭାବିଲି କି ମୋତେ କିଏ ଗୋଟେ ରସଗୋଲା ଦିଅନ୍ତିନି ଖାଇବାକୁ, ପ୍ରଭୁଙ୍କର ଭୋଗ ଗୋଟେ କେମିତି ପାଆନ୍ତିନି। ଘଣ୍ଟେ 2 ଘଣ୍ଟା ପରେ ମୋତେ ଯାଇକି ପ୍ରଭୁଙ୍କ ଦୟାରୁ କିଏ ଗୋଟେ ମୋତେ ଗୋଟେ ରସଗୋଲା ଦେଲା। ସେ ଗୋଟେ ରସଗୋଲା ଖାଇଲା ପରେ ମୋତେ ବହୁତ ଆନନ୍ଦ ଲାଗିଲା କି ଯାହା ପ୍ରଭୁଙ୍କର ଗୋଟେ ଭୋଗଟା ଗୋଟେ ମୁଁ ପାଇଗଲି। ମୋ ସାଙ୍ଗରେ ସେତେବେଳେ ଥାନ୍ତି ମୋର ଗୋଟେ ଅଡ଼ଶପୁର ବନ୍ଧୁ ସାଧୁ ଚରଣ ସାହୁ, ଆମେ 2 ଜଣ ଥାଉ। ତାପରେ ଆମେ ଚିନ୍ତା କଲୁ, ଯଦି ଆମେ ଗୋଟେ ରସଗୋଲା ଖାଇକି ଆମେ ଏତେ ଖୁସି ଅନୁଭବ କରୁଛେ, ଯଦି ଆମେ କିଛି ତିଆରି କରିକି ଆଣିକି ଭୋଗ ଲଗେଇକି ବାଣ୍ଟିଲେ ବହୁତ ଭକ୍ତଙ୍କୁ ବି ତ ଆନନ୍ଦ ଲାଗିବ। ସେତେବେଳେ ଆମେ ଚିନ୍ତା କରିକି ଅଳ୍ପ ଅଳ୍ପରୁ ଯାଇକି ଆଜି କୁଇଣ୍ଟାଲ ଛେନାର ରସଗୋଲା ତିଆରି କରୁଛୁ। ଆମେ ଘରେ ଯେମିତି ଥାଉ କି ମାନେ କ'ଣ ଗୋଟେ ଆଇଟମ୍ କରୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରିବାକୁ ଭଲ ଲାଗେ। ପ୍ରଭୁଙ୍କ ପାଇଁ ଆମର ଯାଇକି ସବୁ ଡିଫରେଣ୍ଟ। ଜେନେରାଲ ତ ସମସ୍ତେ ରସଗୋଲା ପ୍ଲେନ୍ ରସଗୋଲା ନେଇଥାନ୍ତି। ଏଇଟା ସବୁ କେଶର, ପିସ୍ତା, ଖୁଆରେ ସବୁ ପୁର ଦିଆ ହେଇକି ସବୁ ଏ ରସଗୋଲା ପ୍ରସ୍ତୁତ ହେଇଥାଏ। ଆମର କଟକର ଜଣେ କାରିଗର ଭାଇ ଅଛନ୍ତି, ଯେଉଁ ରବି ଭାଇ, ସେ ଯାଇକି ତାଙ୍କ ମାଧ୍ୟମରେ ସବୁ ଜିନିଷ ତିଆରି କରାଯାଏ। ସେ ତାଙ୍କର ଯାଇକି ଜାଗାରେ ପୁରା ଯାଇକି ଶୁଦ୍ଧତାର ଧୋଇକି ସବୁ କିଛି କରିକି ସବୁ କାରିଗର ମାନେ ଏକଦମ ଭଲକିରି ମାନେ ଶୁଦ୍ଧରେ ହେଇକି ସେ ଜିନିଷକୁ ପ୍ରସ୍ତୁତ କରିଥାନ୍ତି।
କାଲି ୟାକୁ ନେଇକି ଆପଣ ଯିବେ ମହାପ୍ରଭୁଙ୍କ ପାଖକୁ?
ଇଚ୍ଛା ତ ଅଛି, ବାକି ତାର ଇଚ୍ଛା, କାଳିଆର ଇଚ୍ଛା, ସବୁ ଜିନିଷ ଯିବ, ବାକି ତା ଇଚ୍ଛା।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ କହୁଥିଲେ, ତ ତାଙ୍କର ଯାହା ଇଚ୍ଛା ଥିଲା ଗୋଟେ, ସିଏ ଯେତେବେଳେ ଯାଇଥିଲେ ରସଗୋଲା ଟିକେ ପାଇବା ପାଇଁ, ସିଏ ବି ଚାତକ ଭଳି ଚାହିଁ ବସିଥିଲେ। ଯେତେବେଳେ ପ୍ରଭୁଙ୍କ ପାଖରେ ଭୋଗ ଲାଗୁଥିଲା, କେମିତି ସିଏ ଟିକେ ସେ ଭୋଗରୁ ପାଇବେ। ଯେତେବେଳେ ସେ ଭୋଗ ପାଇଥିଲେ, ଅତ୍ୟନ୍ତ ଖୁସି ହୋଇଯାଇଥିଲା। ସେଦିନଠୁ ତାଙ୍କ ମନରେ ବି ଗୋଟେ ଇଚ୍ଛା ହୋଇଥିଲା, ସିଏ ନିଜେ ରସଗୋଲା ପ୍ରସ୍ତୁତ କରି ପ୍ରଭୁଙ୍କ ପାଖକୁ ନେଇକି ଯିବେ, ସେଠାରେ ଭୋଗ ଲଗାଇବେ, ସେଠାରେ ଥିବା ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ରସଗୋଲା ବାଣ୍ଟିବେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରସ୍ତୁତ ଚାଲିଛି। ଯିଏ ରବି ଭାଇ ଅଛନ୍ତି, ସିଏ ନିଜେ ତାଙ୍କର କାରିଗରଙ୍କ ସହିତ ମିଶି ଏହାକୁ ପ୍ରସ୍ତୁତ କରୁଛନ୍ତି। କ'ଣ କ'ଣ ରହିଛି, କେମିତି ପ୍ରଣାଳୀ ରହୁଛି, କେତେ ସମୟ ଲାଗୁଛି ଏହାକୁ ପ୍ରସ୍ତୁତ କରିବା ପାଇଁ, ଆମେ ତାଙ୍କ ସାଙ୍ଗରେ ବି କଥା ହେବା। ସାର୍, ଗୋଟେ ସୁନ୍ଦର କାମ ଆପଣ କରୁଛନ୍ତି।
ଜୟ ଜଗନ୍ନାଥ।
ଏଇ ରସଗୋଲା କ'ଣ କ'ଣ ଡିଜାଇନର ରସଗୋଲା ତିଆରି ହେଉଛି, କ'ଣ କ'ଣ ଆଦେହରେ ବ୍ୟବହାର କରାଯାଇଛି?
ଆମେ ତା ଭିତରେ ଖୁଆ ଆଉ ପିସ୍ତା, କେଶର, ଗୁଜୁରାତି ଦେଇକି ପୁର ଦିଆଯାଉଛି। ପୁଣି ସେଥିରେ ଛେନା, ଚିନି ଏସବୁ ତିଆରି ଦେଇ ତିଆରି କରୁଛୁ।
କେତେ କାରିଗର ଲାଗିଛନ୍ତି?
10 ଜଣ ଲାଗିଛୁ।
କେତେ ସମୟ ପାଖାପାଖି ଲାଗେ?
8-10 ଘଣ୍ଟା ଲାଗିବ।
ନର୍ମାଲ ସମୟରେ ଆପଣ ରସଗୋଲା ବନଉଥିବେ, କିନ୍ତୁ ଇଏ ଗୋଟେ ପ୍ରଭୁଙ୍କ ପାଖକୁ ଯିବ, ତ କେତେ ଖୁସି ଲାଗୁଛି?
ଅଲଗା ଅଲଗା ଭଲ ଲାଗୁଛି, ଆଉ ସେଇଥିପାଇଁ ଖୁସିରେ ବନେଇ ଚାଲିଛୁ ଆଜ୍ଞା।
ଯାହା ଶୁଣୁଥିଲେ, ଯେହେତୁ ଗୋଟେ ଠାକୁରଙ୍କ ପାଖକୁ ଯିବ, ଭୋଗ ଲାଗିବ, ତ ଏହାକୁ ନେଇ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଏହାକୁ ଛେନା, ଯାହା ଯାହା ସେ କହୁଥିଲେ, ପିସ୍ତା, କାଜୁ, ଏହାକୁ ବ୍ୟବହାର କରି ସେମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି। ସମସ୍ତେ ଏହାକୁ କେଉଁଭଳି ଭାବରେ ଶୀଘ୍ର ତିଆରି ହେବ, ରାତି ପାଇଲେ ଏମାନେ ପ୍ରଭୁଙ୍କ ପାଖରେ ଭୋଗ ଲାଗିବ, ସେଟାକୁ ନେବେ, ସେଥିପାଇଁ ଏହାକୁ ସମସ୍ତେ ବ୍ୟସ୍ତତାର ସହିତ ତିଆରି କରୁଛନ୍ତି। ଯେହେତୁ କଟକରେ ଗୋଟେ ପ୍ରକାର ବର୍ଷା ବି ଚାଲିଛି, ଏ ବର୍ଷାରେ ବି ମଧ୍ୟ ସେମାନେ ଖାତିର ନ କରି ଏହାକୁ ସେମାନେ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଆମେ ଦେଖାଉଛୁ ଏ ଯେଉଁ ମେଟେରିଆଲ କଥା ସେ କହୁଥିଲେ, ଇଏ କାଜୁ ପିସ୍ତାର ସେଇ ପେଷ୍ଟ।
ସେଇ ପେଷ୍ଟରେ ପୁର ଦିଆ ହେଇ ରସଗୋଲା ତିଆରି କରାଯାଉଛି। ଆମେ ଦେଖିଛେ ସାଧାରଣ ସମୟରେ ନର୍ମାଲ ରସଗୋଲା ରହିଥାଏ, କିନ୍ତୁ ଇଏ ରସଗୋଲା ଗୋଟିଏ ଭିନ୍ନ ଭିନ୍ନ ଡିଜାଇନରେ ମଧ୍ୟ ଏହାକୁ ତିଆରି କରାଯାଉଛି। କେତେ ବଡ଼ ବଡ଼ ରସଗୋଲା ସେ ପ୍ରସ୍ତୁତ କରିଛନ୍ତି, ତାକୁ ନେଇ ସେ କାଲି ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ ଏବଂ ସେଠାରେ ଭୋଗ ଲଗାଇବେ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ସେଠାରେ ପାଇବାରୁ ଟିକେ ବଞ୍ଚିତ ହେଉଛନ୍ତି, ତାଙ୍କୁ ମଧ୍ୟ ଦେବେ। ମୋ ସହିତ ଆଉ କିଛି କାରିଗର ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ବି ଯୋଡ଼ୁଛି। ଆପଣ ବିଭିନ୍ନ ସମୟରେ ପୂଜା ଏବଂ ବାହାଘର ପତ୍ରରେ ରସଗୋଲା ବନେଇଥିବେ। ଏ ରସଗୋଲା ବନେଇବାକୁ କେତେ ଖୁସି ଲାଗେ?
ଜୟ ଜଗନ୍ନାଥ। ଏ ରସଗୋଲା ଗୋଟେ ଖୁସି ଲାଗୁଛି, ପ୍ରଭୁଙ୍କ ପାଖକୁ ଯିବ ବୋଲି ଆମର ଗୋଟେ ଇଏ ଅଛି, ଆଉ ମନରେ ଖୁସି ଲାଗିବା କଥା। ସୁଧ, ହଁ, ସୁଧ ହିସାବରେ ବନଉଛୁ ଏଇଟା।
ଯାହା ଶୁଣୁଥିଲେ, ସମସ୍ତଙ୍କର ଯେଉଁ ଇଚ୍ଛା ରହିଛି ଗୋଟେ କେଉଁଭଳି ଭାବରେ ଆଙ୍କୁ ଆମେ ଭଲରେ ବନେଇବା, ଠାକୁରଙ୍କ ପାଖକୁ ନେଇକି ଯିବା, ଠାକୁର ଏହାକୁ ପାଇବେ, ଶ୍ରଦ୍ଧାଳୁମାନେ ବି ପାଇବେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ରହିଛି। ଯାହା ଆପଣ ଚିତ୍ର ଦେଖାଉଛୁ, ଇଏ ହେଲା ସେଇ କଟକର ଚିତ୍ର। କଟକ ବାଲୁ ବଜାରରେ ଆଜି ଏହାକୁ ପ୍ରସ୍ତୁତ କରାଯାଉଛି। ତ ଯେଉଁ 10 ଜଣ କାରିଗରଙ୍କ କଥା କହୁଥିଲେ, ସବୁ କାରିଗରମାନେ ଲାଗି ପଡ଼ିଛନ୍ତି ଏଇ ରସଗୋଲା ତିଆରି କରିବାରେ। କେତେ ସୁନ୍ଦର ସୁନ୍ଦର ଡିଜାଇନରେ, କେଉଁ ଶିଳପୁଆ ସଦୃଶ୍ୟ ହେଉ କିମ୍ବା କେଉଁଠି ବଡ଼ ସାଇଜ୍ର, ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର, ବିଭିନ୍ନ ସାଇଜ୍ର ରସଗୋଲା ସେ ଏହାକୁ ପ୍ରସ୍ତୁତ କରୁଛନ୍ତି। ମୋ ସହିତ ଆଉ ଜଣେ କାରିଗର ଭାଇନା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ବି ଯୋଡ଼ିବି, ଆମେ ତାଙ୍କର ବି ପ୍ରତିକ୍ରିୟା ନେବା। ଭାଇନା, କ'ଣ କହିବେ? ଆମେ ଦେଖୁଛୁ ଆପଣ ସେତେବେଳୁ ଲାଗି ପଡ଼ିଛନ୍ତି ଏ ରସଗୋଲା ତିଆରି କରିବା। ବିଭିନ୍ନ ଡିଜାଇନର ଆପଣ ପ୍ରସ୍ତୁତ କରୁଛନ୍ତି, ତା ଦେହରେ କ'ଣ ମସଲା ଯେଉଁ ରହିଛି ଆପଣଙ୍କ ମେଟେରିଆଲ, ତାକୁ ବି ଦେଉଛନ୍ତି। ତ ଇଏ କ'ଣ ସବୁ ରହିଛି, କେମିତି ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଥିରେ ଆମେ ଖୁଆ, ଗୁଜୁରାତି ଗୁଣ୍ଡ ଆଉ କେଶର, ପିସ୍ତା, ଯେଉଁଟାକି ଗ୍ରୀନ୍ ପିସ୍ତା, ଅରିଜିନାଲ୍ ପିସ୍ତାଟାକୁ ଆମେ ତାକୁ ପେଷ୍ଟ ତିଆରି କରି ଏଇ ପୁରଟା ଦେଇ ଏ ରସଗୋଲା ଆମେ ତିଆରି କରୁଛୁ। ଆଉ ଏଠି ଆମେ ଆଜି ବହୁତ ଉତ୍ସାହ ସହିତ, କାରଣ ଆଜି ହେଉଛି ଗୋଟେ ରସଗୋଲା ଦିବସ, ଆଉ ଏଇ ରସଗୋଲା ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାଲି ଭୋଗ ଲାଗିବ। ଇଏ ଏତେ ବଡ଼ ଉତ୍କଣ୍ଠାର ସହିତ ଆମେ ୟାକୁ ଲାଗି ପଡ଼ିଛୁ ସମସ୍ତ କାରିଗରମାନେ, ତାହା ଖୁସିର କହିବା ସୀମା ନାହିଁ। ଯାହା ହଉ, ପ୍ରଭୁ ଜୟ ଜଗନ୍ନାଥ। ଏଣୁ ଆମମାନଙ୍କୁ ଆଜି ଏତେ ବଡ଼ କାମ ମିଳିଛି, ଏଇଟା ବହୁତ ଖୁସିର ସହ ଆମେ କାମ କରୁଛୁ।
ସିଲଭର ସିଟି କଟକ, ଇଏ ଗୋଟେ ଭାଇଚାରାର ସହର। ଏଇଠି ପ୍ରସ୍ତୁତ କରାଯାଉଛି, କାଲି ପୁରୀରେ ପହଞ୍ଚିବ, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ। ଏଇଟା କେତେ ଖୁସି ଦେଉଛି?
ଏଇଟା ଆମ କାରିଗର ଭାଇମାନଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ। ଯାହା ହଉ, ପ୍ରଭୁ ଜଗନ୍ନାଥ ଆମକୁ ଏତେ ବଡ଼ କାମ ଦେଇଛନ୍ତି, ତେଣୁ ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସିଏ ଯେଉଁ ଖୁସିର ସହିତ ଏହାକୁ ପ୍ରସ୍ତୁତ କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଥିଲୁ ବିଭିନ୍ନ ଡିଜାଇନର, ବଡ଼ ହଉ, ଛୋଟ ହଉ, ସେଇ ଶିଳପୁଆ ସଦୃଶ୍ୟ ହଉ ମଧ୍ୟ, ତାକୁ ସେମାନେ ଏହାକୁ ପ୍ରସ୍ତୁତ କରିଛନ୍ତି ଏବଂ ଅପେକ୍ଷା କାଲି କେତେବେଳେ ମହାପ୍ରଭୁଙ୍କ ପାଖରେ ଏହା ଭୋଗ ଲାଗିବ ଏବଂ ସେଠାରେ ଯେଉଁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ମଧ୍ୟ ବଣ୍ଟାଯିବ। ସେ ଯେଉଁ ଭାଇ ଯାହା କହୁଥିଲେ, କାଲି ଏହାକୁ ନେଇ ସିଏ ନିଜେ ବାହାରିବେ ଏଠୁ, ଯେଉଁ ଯେତେ ବର୍ଷା ହଉ, ଝଡ଼ି ହଉ, ପ୍ରଭୁଙ୍କର ଯାହା ଇଚ୍ଛା ରହିଛି, ଯାହା ପ୍ରଭୁଙ୍କର ଗୋଟେ ତାଙ୍କର ମାନସିକ ବି ରହିଛି ପ୍ରଭୁଙ୍କ ପାଖରେ, କେମିତି ସିଏ ଯେବେ ଗୋଟେ ରସଗୋଲା ଖାଇବା ପାଇଁ ବଞ୍ଚିତ ହେଉଥିଲେ, କିନ୍ତୁ ସବୁ ଶ୍ରଦ୍ଧାଳୁଙ୍କୁ ନେଇକି ସିଏ ଦେବେ, ତାଙ୍କ ମନ ଖୁସିରେ ଭରିଯିବ। ସମସ୍ତେ ଏହାକୁ ନେଇ ଗୋଟେ ଉତ୍ସାହିତ ଅଛନ୍ତି। କାରିଗରମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଯେହେତୁ ଗୋଟେ ରସଗୋଲା ଦିବସ ରହିଛି, ଏ ରସଗୋଲା କଟକ ସିଲଭର ସିଟିରୁ ଯିବ, ପୁରୀରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟାଯିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.